କିନ୍ତୁ ଏଇ ଖଳି ଲାଗି ଏକାଦଶୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ହେମମାଳୀ ନିଜ ପତ୍ନୀ ବିଶାଲାକ୍ଷୀକୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ହେମମାଳୀକୁ ଦରବାରକୁ ଡକାଇ ଅଭିଶାପ ଦେଲେ, ତୁମେ ସାକ୍ଷାତ ମହାଦେବଙ୍କ ପୂଜାରେ ବିଘ୍ନ ଘଟାଇଛ। ତାର ସୁନ୍ଦର ଶରୀର ଗଳିତ ହେବାକୁ ଲାଗିଲା ଏବଂ ସେଥିରୁ ଦୁର୍ଗନ୍ଧ ବାହାରିଗଲା। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସବୁ ଭକ୍ତମାନଙ୍କୁ ସ୍ୱାଗତ କରୁଛି। ଭକ୍ତଗଣ, ଏବେ କିଛି ଦିନ ପୂର୍ବରୁ ଆମେ ବର୍ଷର ସବୁଠାରୁ କଠିନ ବ୍ରତ ନିର୍ଜଳା ଏକାଦଶୀ ସମ୍ପନ୍ନ କରିଛୁ। କିନ୍ତୁ ଆପଣ ଜାଣନ୍ତି କି ନିର୍ଜଳା ଏକାଦଶୀ ପରେ ଆଷାଢ଼ ମାସ କୃଷ୍ଣ ପକ୍ଷରେ କେଉଁ ପବିତ୍ର ଏକାଦଶୀ ଆସିଥାଏ? ଏହି ପୁଣ୍ୟଦାୟୀ ଏକାଦଶୀକୁ କୁହାଯାଏ ଯୋଗିନୀ ଏକାଦଶୀ। ଶାସ୍ତ୍ର ଅନୁସାରେ ଯେଉଁ ମଣିଷ ନିଷ୍ଠାର ସହ ଏହି ଯୋଗିନୀ ଏକାଦଶୀ ବ୍ରତ ପାଳନ କରେ, ତା ଜୀବନର ସବୁ ସାଂଘାତିକ ପାପ ନଷ୍ଟ ହୋଇଯାଏ ଏବଂ ସେ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। କେବଳ ସେତିକି ନୁହେଁ, ଏହି ଗୋଟିଏ ଏକାଦଶୀ ବ୍ରତ କଲେ 88,000 ବ୍ରାହ୍ମଣକୁ ଭୋଜନ କରାଇବାର ସମାନ ପୁଣ୍ୟ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଏକାଦଶୀ ଆମର ପ୍ରାଣର ଦେବତା ଶ୍ରୀ ଜଗନ୍ନାଥଙ୍କ ସହ ଏକ ଅତି ନିଗୂଢ଼ ଓ ଗୁପ୍ତ ସମ୍ପର୍କ ରହିଛି, ଯାହା ବୋଧହୁଏ ଖୁବ୍ କମ୍ ଲୋକ ଜାଣନ୍ତି। ଆମ ଓଡ଼ିଶାରେ ଏହି ଏକାଦଶୀକୁ ଅଣସର ଏକାଦଶୀ କିମ୍ବା ଖଳି ଲାଗି ଏକାଦଶୀ ବୋଲି କୁହାଯାଏ। ଆପଣ ସଭିଏଁ ଜାଣନ୍ତି ଯେ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଜ୍ୱରରେ ପୀଡ଼ିତ ଅଣସର ଗୃହେ ବିଜୟୀ କରିଛନ୍ତି। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଆନ୍ତି ନାହିଁ। କିନ୍ତୁ ଏଇ ଖଳି ଲାଗି ଏକାଦଶୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କିଛି ସ୍ୱତନ୍ତ୍ର ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଦଶମୀ ତିଥିରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦଶ ମୂଳ ମୋଦକ ଔଷଧ ଦିଆଯାଇଥାଏ। ଆଉ ଏଇ ପବିତ୍ର ଏକାଦଶୀ ଦିନ ପ୍ରଭୁଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସେବା ହୁଏ, ଯାହାକୁ କୁହାଯାଏ ସର୍ବାଙ୍ଗ ନୀତି। ଏହି ନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗରେ ପ୍ରଚୁର ପରିମାଣରେ ଚନ୍ଦନ, କର୍ପୂର, କସ୍ତୁରୀର ଦିବ୍ୟ ଲେପ ଲଗାଯାଏ। ଏହି ଦିନ ଶୁଦ୍ଧ ସୁଆର ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ବିଶେଷ ଖଳି, ଗହମ ଚୁନା ବା ଚାଉଳ ଚୁନାରେ ତିଆରି ସ୍ୱତନ୍ତ୍ର ଲେପ କରାଯାଏ। ସେ ବିଗ୍ରହଙ୍କର ଅଙ୍ଗରେ ଲାଗି କରାଯାଇଥାଏ ଏବଂ ତୁଳସୀ ମଞ୍ଜରୀ ପତ୍ର ଅର୍ପଣ କରାଯାଇଥାଏ। ଏହି ଏକାଦଶୀ ଠାରୁ ଆମ ଜଗନ୍ନାଥ ମହାପ୍ରଭୁ ଜ୍ୱରରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରନ୍ତି। ଅଣସର ଭିତରେ ଜ୍ୱର ଯୋଗୁଁ ପ୍ରଭୁଙ୍କୁ କେବଳ ଧଳା ଫୁଲ ଚଢ଼ାଯାଉଥିଲା। ହେଲେ ଆଜିଠାରୁ ମହାପ୍ରଭୁଙ୍କୁ ରଙ୍ଗ ବେରଙ୍ଗର ସୁନ୍ଦର ଫୁଲ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ପୁଣି ଥରେ ନାମ ସଂକୀର୍ତ୍ତନ ଗୁଞ୍ଜରିତ ହୁଏ, ଘଣ୍ଟ କାହାଳିର ଶବ୍ଦ ଆରମ୍ଭ ହୁଏ। ଅର୍ଥାତ୍ ମହାପ୍ରଭୁ ସୁସ୍ଥ ହେବାର ଆନନ୍ଦ ଉତ୍ସବ ଆରମ୍ଭ ହୋଇଯାଏ ଏହି ଏକାଦଶୀରୁ। ଆସନ୍ତୁ ଏବେ ଶୁଣିବା ଏହି ଏକାଦଶୀର ସେଇ ଦିବ୍ୟ କଥା, ଯାହା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। ଅଳକାପୁରୀ ନଗରୀର ରାଜା ଥିଲେ ଧନପତି କୁବେର, ଯେ ଦେବତାମାନଙ୍କ କୋଷାଧ୍ୟକ୍ଷ। କୁବେର ପରମ ଶିବଭକ୍ତ ଥିଲେ ଏବଂ ପ୍ରତିଦିନ ଭଗବାନ ଶିବଙ୍କ ପୂଜା କରୁଥିଲେ। ତାଙ୍କ ବଗିଚାରୁ ପ୍ରତିଦିନ ସକାଳେ ପୂଜା ପାଇଁ ଦିବ୍ୟ ଫୁଲ ଆଣିବା ତାଙ୍କ ସେବା ଥିଲା। ତାଙ୍କ ନାଁ ଥିଲା ହେମମାଳୀ ନାମକ ଜଣେ ଯକ୍ଷ, ଯିଏ କୁବେରଙ୍କ ପାଇଁ ଫୁଲ ଆଣୁଥିଲେ। ହେମମାଳୀ ମାନସରୋବରରୁ ସତେଜ ଫୁଲ ସଂଗ୍ରହ କରି ଆଣୁଥିଲେ ସବୁଦିନ। ହେମମାଳୀ ନିଜ ପତ୍ନୀ ବିଶାଲାକ୍ଷୀକୁ ଅତ୍ୟନ୍ତ ଭଲ ପାଉଥିଲେ। ଦିନେ କ'ଣ ହେଲା, ସେ ମାନସରୋବରରୁ ଫୁଲ ତ ଆଣିଲେ, କିନ୍ତୁ ପତ୍ନୀଙ୍କ ପ୍ରେମରେ ଫାଶରେ ପଶି ବାନ୍ଧି ହୋଇଗଲେ, ଯେ ଘରେ ହିଁ ରହିଗଲା ଏବଂ କୁବେରଙ୍କ ପୂଜା ସମୟ ଗଡ଼ିଗଲା। ରାଜା କୁବେର ମଧ୍ୟାହ୍ନ ପର୍ଯ୍ୟନ୍ତ ଫୁଲକୁ ଅପେକ୍ଷା କଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ହେମମାଳୀ କାମୁକତା ଯୋଗୁଁ ନିଜ କର୍ତ୍ତବ୍ୟ ଭୁଲି ଯାଇଛି, କୁବେର କ୍ରୋଧରେ କମ୍ପି ଉଠିଲା। ସେ ହେମମାଳୀକୁ ଦରବାରକୁ ଡକାଇ ଅଭିଶାପ ଦେଲେ, ତୁମେ ସାକ୍ଷାତ ମହାଦେବଙ୍କ ପୂଜାରେ ବିଘ୍ନ ଘଟାଇଛ, ତେଣୁ ତୁମେ ପତ୍ନୀ ବିରହରେ ଛଟପଟ ହେବ ଏବଂ ତୁମକୁ ଭୟଙ୍କର କୁଷ୍ଠ ରୋଗ ହେବ। ଅଭିଶାପ ପ୍ରଭାବରେ ହେମମାଳୀ ସେଇ ମୁହୂର୍ତ୍ତରେ ସ୍ୱର୍ଗରୁ ସିଧା ମର୍ତ୍ତ୍ୟଲୋକରେ ଆସି ପଡ଼ିଲା। ତାର ସୁନ୍ଦର ଶରୀର ଗଳିତ ହେବାକୁ ଲାଗିଲା ଏବଂ ସେଥିରୁ ଦୁର୍ଗନ୍ଧ ବାହାରିଗଲା। ସେ ବର୍ଷ ବର୍ଷ ଧରି ଜଙ୍ଗଲରେ ଭୋକ, ଶୋଷ ଓ ରୋଗରେ ଛଟପଟ ହୋଇ ବୁଲିଲା, ହେଲେ କେବେ ଭଗବାନଙ୍କ ଭକ୍ତି ଛାଡ଼ିଲା ନାହିଁ। ଦିନେ ବୁଲୁ ବୁଲୁ ସେ ହିମାଳୟ ପର୍ବତରେ ମହର୍ଷି ମାର୍କଣ୍ଡେୟଙ୍କ ଆଶ୍ରମରେ ପହଞ୍ଚିଲା। ହେମମାଳୀ ଋଷିଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି ନିଜର ସବୁ ଦୁଃଖ କହିଲେ। ମାର୍କଣ୍ଡେୟ ଋଷି ଦୟାଳୁ ଥିଲେ। ସେ କହିଲେ, ହେ ଯକ୍ଷ, ତୁମେ ନିଶ୍ଚୟ ବଡ଼ ଭୁଲ କରିଛ, କିନ୍ତୁ ତୁମେ ସତ୍ୟ ସ୍ୱୀକାର କରିଛ, ତେଣୁ ମୁଁ ତୁମକୁ ଏକ ଉପାୟ କହୁଛି। ତୁମେ ଆଷାଢ଼ ମାସର ଯୋଗିନୀ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ବିଧି ସହକାରେ ପାଳନ କର। ଏହି ବ୍ରତ ତୁମର ସବୁ ଅଭିଶାପ ଓ ପାପକୁ ଭସ୍ମ କରିଦେବ। ହେମମାଳୀ ପୂର୍ଣ୍ଣ ବିଶ୍ୱାସର ସହ ଯୋଗିନୀ ଏକାଦଶୀ ବ୍ରତ କଲେ।
ଆଉ ଜାଣନ୍ତି କ'ଣ ହେଲା? ଏହି ବ୍ରତର ମାହାତ୍ମ୍ୟ ଯୋଗୁଁ ତାର କୁଷ୍ଠ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଗଲା। ସେ ନିଜର ପୁରୁଣା ଦିବ୍ୟ ସୁନ୍ଦର ଯକ୍ଷ ରୂପ ଫେରାଇ ପାଇଲେ। ଖୁସି ମନରେ ନିଜ ପତ୍ନୀଙ୍କ ପାଖକୁ ଅଳକାପୁରୀ ଫେରିଲେ। ଦେଖିଲେ ତ ଭକ୍ତଗଣ, ଯୋଗିନୀ ଏକାଦଶୀ ବ୍ରତ ଆମ ଜୀବନର ଶାରୀରିକ ଓ ମାନସିକ କଷ୍ଟ ଦୂର କରିବା ପାଇଁ କେତେ ବଡ଼ ମହା ଔଷଧ। ଏହି ବ୍ରତ କେମିତି କରିବେ, କ'ଣ ଖାଇବେ ଆଉ କ'ଣ ନାହିଁ, ତାର ସମ୍ପୂର୍ଣ୍ଣ ବିଧି ମୁଁ ମୋର ପୂର୍ବ ଏକାଦଶୀ ଭିଡ଼ିଓରେ କହିଛି, ତାକୁ ନିଶ୍ଚୟ ଦେଖିନେବେ। ଆମ ଚ୍ୟାନେଲରେ ବ୍ରତ ପୂଜା ବିଧି ପ୍ଲେଲିଷ୍ଟରେ ଅଛି। ଆସନ୍ତୁ ଏବେ ଜାଣିବା 2026 ମସିହାରେ ଆସୁଥିବା ଏହି ଯୋଗିନୀ ଏକାଦଶୀର ସଠିକ୍ ତିଥି ଏବଂ ପାରଣ ସମୟ ବିଷୟରେ। କାରଣ ଏଥର ତିଥିକୁ ନେଇ ସାମାନ୍ୟ ଭେଦ ରହିଛି, ତାକୁ ଭଲ ଭାବେ ନୋଟ୍ କରି ନିଅନ୍ତୁ। ଏକାଦଶୀ ତିଥି ଆରମ୍ଭ ହେଉଛି 10 ଜୁଲାଇ 2026 ସକାଳ 8ଟା 16ରୁ। ଏକାଦଶୀ ତିଥି ଶେଷ ହେଉଛି 11 ଜୁଲାଇ 2026 ସକାଳ 5ଟା 22 ପର୍ଯ୍ୟନ୍ତ। ଯେଉଁମାନେ ସ୍ମାର୍ଥ ନିୟମ ମାନନ୍ତି, ସେମାନଙ୍କ ପାଇଁ ବ୍ରତ 10 ଜୁଲାଇ 2026 ଶୁକ୍ରବାର ଦିନ ବ୍ରତ କରିବେ। ପାରଣ ସମୟ ତାଙ୍କ ପାଇଁ 11 ଜୁଲାଇ ଦ୍ୱିପହର 1:50ରୁ ଅପରାହ୍ନ 4ଟା 30 ଯାଏଁ ପାରଣ ସମୟ, ମନେ ରଖନ୍ତୁ। ଯେଉଁମାନେ ବୈଷ୍ଣବ ବିଧି ଅନୁସାରେ ବ୍ରତ କରିବା ପାଇଁ ଚାହୁଁଛନ୍ତି, ବୈଷ୍ଣବ ବିଧି ମାନେ ଇସ୍କନ ସଂସ୍ଥା ବି ସେ ଭିତରେ ଆସୁଛି ବୈଷ୍ଣବ ପରମ୍ପରାରେ। ଯେଉଁମାନେ ବୈଷ୍ଣବ ପରମ୍ପରା ବା ଇସ୍କନ ସହିତ ଜଡ଼ିତ ଭକ୍ତମାନଙ୍କ ପାଇଁ ଏଇ ବ୍ରତ କରିବେ 11ଟା ଜୁଲାଇରେ, 11 ଜୁଲାଇରେ, 11th ଜୁଲାଇ ଶନିବାର ଦିନ କରିବେ। ଆଉ ପାରଣ କେବେ ହବ? 12 ଜୁଲାଇରେ ହବ। ଖାସ କରିକି ଓଡ଼ିଆ ଭକ୍ତମାନଙ୍କ ପାଇଁ ପାରଣ ସମୟଟା କହୁଛି, 12 ଜୁଲାଇ ସକାଳ 5ଟା 14ରୁ 9ଟା 39, 5ଟା 14ରୁ, 5:14 to 9:39। ଅନ୍ୟ ଅଞ୍ଚଳ ଭକ୍ତମାନଙ୍କ ପାଇଁ ପାରଣ ସମୟ ଜାଣିବା ପାଇଁ ଲିଙ୍କରେ ବ୍ୟବହାର କରନ୍ତୁ। ମୁଁ ଲିଙ୍କଟା ପେଷ୍ଟ କରିଦେଇଛି ଏକାଦଶୀ ଟାଇମିଂ ଡେସ୍କ୍ରିପସନରେ, ସେଠି ଆପଣଙ୍କ ଟାଉନ୍ ଟାଇମ୍ ଏଣ୍ଟର କରନ୍ତୁ, ପାରଣ ସମୟ ପାଇଯିବେ। ଭକ୍ତଗଣ, ଆପଣ ନିଜ ସ୍ଥାନ ଅନୁସାରେ ସଠିକ୍ ଦିନ ଚୟନ କରି ଏହି ପବିତ୍ର ବ୍ରତର ଲାଭଟାକୁ ଉଠାନ୍ତୁ। ଯଦି ଏକାଦଶୀ ବ୍ରତ ପୂଜା କିମ୍ବା ପାରଣ ସହିତ ଜଡ଼ିତ ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତେବେ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏହି ଗୁପ୍ତ ସୂଚନା ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।